ସାଇକ୍ଲୋନ୍ ମିଗଜୋମ୍ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା କରାଇବ। ଭୀଷଣ ବର୍ଷାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାରେ ସ୍କୁଲ ଛୁଟି। ଆସନ୍ତାକାଲି ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପାଇଁ ଗଜପତି ଜିଲ୍ଲାକୁ ଅରେଞ୍ଜ ଓ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବାତ୍ୟା ମୁକାବିଲା ପାଇଁ ମୋହନାର ବିଭିନ୍ନ ସ୍ଥାନରେ 200ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ପ୍ରବଳ ବର୍ଷା ଫଳରେ ଲ୍ୟାଣ୍ଡସ୍ଲାଇଡ୍ ସମ୍ଭାବନା ପାଇଁ 18ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଛି। ମାଇକ୍ ଯୋଗେ ଲୋକଙ୍କୁ ସତର୍କ ମଧ୍ୟ କରାଯାଉଛି। ବାତ୍ୟା ପରବର୍ତ୍ତୀ ସ୍ଥିତି ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଅଗ୍ନିଶମ ବାହିନୀ।
ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତାକାଲି 6 ଡିସେମ୍ବରରେ ଜିଲ୍ଲାର ସମସ୍ତ ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲକୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି। ଏବେ ସୁଦ୍ଧା ଯାହା ଆମେ ଜାଣିବାକୁ ପାଉଛୁ, ସୂଚନା ଯାହା ଆସୁଛି, ବର୍ଷା ହେବ, କିନ୍ତୁ ଏଠି ଇଣ୍ଟେନ୍ସିଟି କମ୍ ରହିପାରେ। କିନ୍ତୁ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆମେ ଚାହୁଁଛୁ, ଯେକୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଚାହୁଁଛୁ, ତେଣୁ ଗୋଟେ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ ଗୁଡ଼ିକ ବନ୍ଦ ରଖିଛୁ ଏବଂ ପ୍ରତି ଆୱାରଲି ଆମେ ଫଲୋ କରୁଛୁ। OSDMA ଏବଂ SRC ଅଫିସରେ ମଧ୍ୟ ଆମେ କଥା ହେଉଛୁ। ଆମ ପାଖରେ ଯେଉଁ ଟିମ୍ ଆସିଛନ୍ତି, ଓଡ୍ରାଫ୍ ଟିମ୍, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। 12 ଜଣ ଯବାନ ହେଡ଼କ୍ୱାର୍ଟରରେ ରହିବେ, 6 ଜଣ ଯବାନଙ୍କୁ ଆମେ ପଠାଉଛୁ ମୋହନା ଏବଂ 6 ଜଣ ଯବାନଙ୍କୁ ରାୟଗଡ଼। ରାୟଗଡ଼ ପଠାଉଛୁ ଏଥିପାଇଁ, ରାୟଗଡ଼ ଆମର ଯାହା ହିଷ୍ଟ୍ରି ଅଛି, ଯାହା ଆଗରୁ ଏକ୍ସପିରିଏନ୍ସ ଅଛି, ରାୟଗଡ଼ଟା ସବୁଠୁ ଭଲନେରେବୁଲ୍ ପଏଣ୍ଟ, ଏସ୍ପେଶାଲି ଗଙ୍ଗାବାଡ଼। ତେଣୁକରି 6 ଜଣ ଯବାନଙ୍କୁ ଆମେ ରାୟଗଡ଼ ପଠାଉଛୁ, 6 ଜଣଙ୍କୁ ମୋହନା ପଠାଉଛୁ ଆଉ 12 ଜଣଙ୍କୁ ହେଡ଼କ୍ୱାର୍ଟର ରଖୁଛୁ ଆମେ। ଏଇ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆହେଇଛି।
ଜିଲ୍ଲା ପ୍ରଶାସନ ତରଫରୁ ତ ଆମର ଟାଇମ୍ ଟୁ ଟାଇମ୍ ଆମର ଇନଷ୍ଟ୍ରକ୍ସନ୍ ଆସୁଛି, ଆୱାରନେସ୍ କରନ୍ତୁ କହିକି। ଆମେ ବି ପ୍ରାୟ ଡେଟ୍ରେ ଆମେ 2 ଦିନ ହେଲାଣି ସବୁ ଜିପି ପଏଣ୍ଟ ବା ଜିପି ଲେଭେଲ୍ ଅଫିସିଆଲ୍ସ ଆଣ୍ଡ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ସମସ୍ତଙ୍କୁ ନେଇକି ମିଟିଂ କରିଛୁ। PRI members ମାନଙ୍କୁ ମଧ୍ୟ ନେଇକି ମିଟିଂ କରିଛୁ। ଆମେ ଏ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନଙ୍କୁ ମୋବିଲିଟି ସପୋର୍ଟ ଦେବା ପାଇଁ ମଧ୍ୟ ଗାଡ଼ି ହାୟର କରିଛୁ, ସୋ that ସେମାନେ ତାଙ୍କୁ ଜିପି ଡିଭାଇଡ୍ ବି କରାହେଇଛି ବା ଜିପି ଅର୍ଡର ବି କରାହେଇଛି, ସେମାନେ ସମସ୍ତେ ଯାଇକି ଜିପି ପଏଣ୍ଟରେ ସବୁ ରାଉଣ୍ଡ ଅପ୍ କରିବେ।
ବାତ୍ୟା ମୁକାବିଲା ନିମିତ୍ତ ଆମର ଯୋଉ ଅଛି, ଯୋଉ ରେସ୍କ୍ୟୁ ଗିୟର ଯେତିକି ଅଛି ସବୁ, ତାକୁ ଆମେ ଷ୍ଟାର୍ଟିଂ କରି ପୁରା ଫୁଲ୍ ପ୍ରିପେୟାରନେସ୍ ରହିଛୁ। 24 ଘଣ୍ଟା ଆମେ ପ୍ରସ୍ତୁତ ରହିଛୁ। ଆଉ BDO nodal officer ଅଛନ୍ତି, ଯୋଉଟାକି ମୋହନା ବ୍ଲକର, ତାଙ୍କରି ଆଦେଶ କ୍ରମେ ଆମେ ଯେକୌଣସି ଜାଗାକୁ ମୁଭମେଣ୍ଟ ଅର୍ଡର ହେଲା, ସାଙ୍ଗେ ସାଙ୍ଗେ ଆମେ ସେଠି ମୁଭମେଣ୍ଟ ହେବା ପାଇଁ ସବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ। ସନ୍ତୋଷ, ଗଜପତି ଜିଲ୍ଲା କଥା ଯଦି କହିବା ତାହେଲେ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ବହୁତ ମାତ୍ରାରେ ବର୍ଷା ହେବ ଯାହା ଆଶଙ୍କା ମଧ୍ୟ କରାଯାଇଛି। ଇଏ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କିଭଳି ରହିଛି? ଟିମ୍ ଗୁଡ଼ିକ ସବୁ କେଉଁଠି କେଉଁଠି ମୁତୟନ କରାଯାଇଛି ସନ୍ତୋଷ?
ନିଶ୍ଚୟ ଭାବେ ନା, ଯେମିତିକି ପୂର୍ବରୁ ଗଜପତି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇ ଆସିଛନ୍ତି, ଜିଲ୍ଲାର ଯେଉଁ 7ଟି ବ୍ଲକ ରହିଛି, 7ଟି ବ୍ଲକରେ 7 ଜଣ ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି ଏବଂ କଣ୍ଟ୍ରୋଲ ରୁମ୍ ଗୁଡ଼ିକ ଖୋଲାଯାଇଛି ଏବଂ ପଞ୍ଚାୟତ ସ୍ତରରେ ଶୁଖିଲା ଖାଦ୍ୟରୁ ଆରମ୍ଭ କରି ସମସ୍ତ ପ୍ରକାରର ପାନୀୟ ଜଳ, ମେଡ଼ିସିନ ଇତ୍ୟାଦିର ବନ୍ଦୋବସ୍ତ କରାଯାଇଛି। ଏବଂ ଯଦି କହିବା ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ 3ଟି କମ୍ପାନୀର ଯେଉଁ ମୋବାଇଲ ରହିଛି, ଯଦି କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହୁଏ ତାହେଲେ କମ୍ୟୁନିକେସନ ପାଇଁ ନମ୍ବର ଗୁଡ଼ିକ ରଖାଯାଇଛି। ଏବଂ ମୁଖ୍ୟ କରିକି ବଂଶଧାରାର ଯେଉଁ ଜଳସ୍ତର ବୃଦ୍ଧି ପାଇବା କଥା କୁହାଯାଉ କି ମହେନ୍ଦ୍ର ତନୟାର ଜଳସ୍ତର ବୃଦ୍ଧି ପାଇବା କଥା କୁହାଯାଉ, ଏଇଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଲେ ଏଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଗୋଟା ବ୍ୟାରେଜ ରହିଛି, ଗୋଟା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଜିଲ୍ଲା ପ୍ରଶାସନ କମ୍ୟୁନିକେସନରେ ରହିଛି। ଏବଂ ଯେମିତି ତଳିଆ ଅଞ୍ଚଳ ରହିଛି, ପାରଳାଖେମୁଣ୍ଡି କଥା କୁହାଯାଉ କି ଯେଉଁ କାଶୀନଗର ଏନ୍ଏସି କଥା କୁହାଯାଉ, ଏହି ଅଞ୍ଚଳ ଗୁଡ଼ିକରେ କେମିତି ତଳିଆ ଅଞ୍ଚଳରେ ପାଣି ନ ଭରି ରହିବ, ଯାହାଫଳରେ ୱାଟର ଲଗିନ୍ ହୋଇ ଲୋକମାନେ ଅସୁବିଧା ନ ପଡ଼ିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ନଦୀକୂଳିଆ ଗ୍ରାମ ଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ସବୁଠାରୁ ବଡ଼ ଚିନ୍ତାଜନକ ସ୍ଥିତି ଉପୁଜିଛି, ଯେଉଁ ଅର୍ଥକାରୀ ଫସଲ ଗୁଡ଼ିକ ହୋଇଛି ସେଇଗୁଡ଼ିକ, ପନିପରିବା ଚାଷ ଏବଂ ଯେଉଁ ଧାନ ପାଚି ନାହିଁ, ଧାନ ଚାଷ ଯେଉଁମାନେ ଚାଷୀମାନେ କରିଥିଲେ ସେମାନଙ୍କ ପାଇଁ ଏକ ପ୍ରକାର କହିବାକୁ ଗଲେ ଦୁଃଖର ସ୍ଥିତି ବର୍ତ୍ତମାନ ଆସିଛି।
ସନ୍ତୋଷ, କେଉଁ ସବୁ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ସେସବୁ ବ୍ଲକରେ କିଛି ବିଶେଷ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି କି?
ନିଶ୍ଚିତ ଭାବେ ଫ୍ଲଡକୁ ନେଇ ଯଦି କହିବା ତାହେଲେ କାଶୀନଗର ବ୍ଲକ, ଯାହାକି ଫ୍ଲଡକୁ ନେଇ ସବୁବେଳେ ଟାର୍ଗେଟରେ ରହିଥାଏ, ଅସୁବିଧା ଅଧିକ ରହିଥାଏ। ତା ସହିତ ଯେମିତିକି ଲ୍ୟାଣ୍ଡସ୍ଲାଇଡ୍ କଥା କୁହାଯାଉଛି, ଇତିହାସ ରହିଛି ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି ଏବଂ ଅନେକ ଜୀବନ ମଧ୍ୟ ଯାଇଛି। ତ ଯେଉଁ ରହିଛି ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ, ଗୁମା ବ୍ଲକ, ମୁଖ୍ୟ କରି ପ୍ରମୁଖ ଭାବେ ରାୟଗଡ଼ ବ୍ଲକ, ଏଇ ତିନୋଟି ବ୍ଲକ ଆର୍ ଉଦୟଗିରି ବ୍ଲକ, ଏଇଗୁଡ଼ିକରେ ଅଧିକ ପରିମାଣର ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି। ସେଥିପାଇଁ ଯେଉଁ ଓଡ୍ରାଫ ଟିମ୍ ପହଞ୍ଚିଥିଲା ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଭାଗକୁ ପାରଳାଖେମୁଣ୍ଡିରେ ରଖାଯାଇଛି, ଆଉ ଦୁଇଟି ଭାଗ ଯେଉଁ କରାଯାଇଛି 6 ଜଣିଆ 6 ଜଣିଆ ଟିମ୍, ଗୋଟିଏ ରାୟଗଡ଼ ଆଉ ଗୋଟିଏ ମୋହନା ପଠାଯାଇଛି। ଏକ ପ୍ରକାର କହିବାକୁ ଗଲେ ଯେଉଁ ଫାୟାର ଡିପାର୍ଟମେଣ୍ଟ ରହିଛି ଏବଂ ପୋଲିସ ଡିପାର୍ଟମେଣ୍ଟ ରହିଛି ଏବଂ ବ୍ଲକ ପ୍ରଶାସନ, ତିନି ଜଣକୁ କୋଅର୍ଡିନେଟ୍ କରି ରଖିଛନ୍ତି ଜିଲ୍ଲାପାଳ ଏବଂ ଏକ ସେଣ୍ଟ୍ରାଲାଇଜ କଣ୍ଟ୍ରୋଲ ରୁମ୍ କରାଯାଇଛି ଜିଲ୍ଲା ସ୍ତରୀୟ ଅଧିକାରୀଙ୍କ ଅଣ୍ଡରରେ, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କାର୍ଯ୍ୟ କରୁଛି। ଏଲିନା।
ସନ୍ତୋଷ, ଆମେ ଚିତ୍ର ଦେଖୁଛୁ ଏବେ ମଧ୍ୟ ବର୍ଷା ଜାରି ରହିଛି, ଆପଣ ମଧ୍ୟ ଛତା ଧରିଛନ୍ତି ଏବଂ ଇଏ ବର୍ଷାର ପରିମାଣ ଧୀରେ ଧୀରେ ବଢୁଛି କି? ଏବଂ ଦ୍ୱିତୀୟ କଥା, କ'ଣ କୁହାଯାଇପାରେ ବର୍ତ୍ତମାନ ସମୟରେ ଯେଉଁଠି ସବୁ ତଳିଆ ଅଞ୍ଚଳ ରହିଛି ବା ଯେଉଁଠି ସବୁ କଚ୍ଚା ଘରେ ଲୋକମାନେ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ପଡ଼ିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ ସେମିତି ଆବଶ୍ୟକତା ପଡ଼ିନାହିଁ, କିନ୍ତୁ ଯେମିତି ବର୍ଷା କଥା କହୁଥିଲେ, ହଁ ନିଶ୍ଚିତ ଭାବେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ତା ସହିତ ଯେଉଁ ପବନ ଅନୁଭୂତ ହେଉନଥିଲା, ସାଧାରଣତଃ ସାଇକ୍ଲୋନରେ ଯେମିତି ପବନ ବହେ, ତ ବର୍ତ୍ତମାନ ଯଦି କହିବା ତାହେଲେ 30ରୁ 20 ଯେଉଁ ବେଗ ରହିଛି ପବନର, ପବନ ବହୁଛି ଆରମ୍ଭ ହୋଇଛି। ତା ସହିତ ଯେମିତିକି ଆପଣ କହୁଥିଲେ ସ୍ଥାନାନ୍ତରଣ କରିବା ପାଇଁ, ମୁଖ୍ୟ କରି ସେଥିପାଇଁ ହିଁ ସ୍କୁଲ ଗୁଡ଼ିକୁ ଆସନ୍ତାକାଲି ମଧ୍ୟ ବନ୍ଦ କରିଦିଆଯାଇଛି, ଯେଉଁ ସରକାରୀ ବେସରକାରୀ ସ୍କୁଲ ଗୁଡ଼ିକୁ, କାରଣ ଆବଶ୍ୟକ ସ୍ଥଳେ ଯେଉଁମାନେ ସ୍ଥାନାନ୍ତରଣ ହେବେ, ଯେଉଁମାନଙ୍କର କଚା ଘର ରହିଛି, ସେମାନଙ୍କୁ ସ୍ଥାନାନ୍ତରଣ ଆବଶ୍ୟକ ପଡ଼ିଲେ ସେଟାକୁ ସ୍ଥାନାନ୍ତରଣ କରାଯିବ। ଏବଂ ସମସ୍ତ ଶିକ୍ଷକ ଏବଂ ସ୍କୁଲ ଷ୍ଟାଫ ମାନଙ୍କୁ ଆଜି ଡ୍ୟୁଟି ଦିଆଯାଇଛି ଏବଂ କାଲି ମଧ୍ୟ ଡ୍ୟୁଟି ଦିଆଯାଇଛି। ସେମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ଯଦି କୌଣସି ସ୍ଥାନାନ୍ତରଣ ହୋଇ ପହଞ୍ଚିଲେ ସ୍ଥାନୀୟ ଅଞ୍ଚଳବାସୀ ସେମାନଙ୍କୁ ଖାଦ୍ୟ ବ୍ୟବସ୍ଥା କରିବେ ଏବଂ ଆବଶ୍ୟକ ପଡ଼ିଲେ ନିଜେ ସେମାନେ ଖାଦ୍ୟ ପ୍ରସ୍ତୁତ କରି ଖାଇବାକୁ ଦେବେ ଏବଂ ସେମାନଙ୍କର ହେଲ୍ଥ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗୁଡ଼ିକ ଗଠନ କରାଯାଇଛି, ଯେଉଁମାନେ ଚିକିତ୍ସା ବ୍ୟବସ୍ଥା ଦେଖିବେ। ଏଲିନା।
ଓକେ ସନ୍ତୋଷ, ସାଧାରଣତଃ ଯେତେବେଳେ ବାତ୍ୟା କଥା ଆମେ ଶୁଣୁ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରକାର ଛନକା ପଶିଯାଏ। ପୂର୍ବ ସ୍ଥିତି ଏବଂ ଏବେର ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଛି। ଏବେ ବାତ୍ୟାକୁ ବହୁତ ଦୃଢ଼ତାର ସହ ମୁକାବିଲା ଆମେ କରିପାରୁଛୁ ରାଜ୍ୟ ସରକାରଙ୍କ ଉଦ୍ୟମରେ। କିନ୍ତୁ ଇଏ ଯେଉଁ ବାତ୍ୟା ମିଗଜମ୍ ଯଦି ବା ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ, ତଥାପି ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ ବର୍ଷା ଦ୍ୱାରା। ୟାକୁ ନେଇ ସାଧାରଣ ଲୋକଙ୍କ ମନରେ, ବିଶେଷ କରି ଚାଷୀଙ୍କ ମନରେ ଛନକା ପଶିଛି କି?
ଚାଷୀଙ୍କ ମନରେ ସ୍ୱାଭାବିକ ଯାହାକି ଛନକା ପଶିବ, କିନ୍ତୁ ସେମାନଙ୍କର ବିଶ୍ୱାସ ଅଛି ରାଜ୍ୟ ସରକାର ଅଛନ୍ତି। ଯେମିତିକି ସାଧାରଣ ଲୋକଙ୍କ ମଧ୍ୟ ଏକ ବିଶ୍ୱାସ ରହିଛି ରାଜ୍ୟ ସରକାରଙ୍କ ଉପରେ, କାରଣ ସବୁ ବର୍ଷ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ରାଜ୍ୟର ଅର୍ଥନୀତି ଦୋହଲିଛି ଏବଂ ରାଜ୍ୟ ସରକାର ଲୋକଙ୍କ ପାଇଁ ଠିଆ ହେଉଛନ୍ତି। ତ କହିବାକୁ ଗଲେ ଏହା ଏକ ମାନେ ପ୍ରତି ବର୍ଷର ବ୍ୟାପାର ହୋଇଗଲାଣି ରାଜ୍ୟ ସରକାରଙ୍କର, ଯେମିତିକି ଏଇ ଜରୁରୀକାଳୀନ ପରିସ୍ଥିତି ଗୁଡ଼ିକରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ରକ୍ଷା କରିବା କଥା କୁହାଯାଉ, ଜିରୋ କ୍ୟାଜୁଆଲିଟି କଥା କୁହାଯାଉ କିମ୍ବା ଧନ ଜୀବନ ରକ୍ଷା କରିବା କଥା କୁହାଯାଉ ଏବଂ ଯେତେବେଳେ ପୋଷ୍ଟ ସାଇକ୍ଲୋନର ବ୍ୟବସ୍ଥା କଥା କୁହାଯାଉ, ସମସ୍ତ ପ୍ରକାର ବ୍ୟବସ୍ଥା ଏକ ପ୍ରକାରର ସୁନ୍ଦର ଭାବେ ପରିଚାଳନା କରାଯାଏ ଆମ ରାଜ୍ୟ ତରଫରୁ।
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ବେଶ ଦୃଢ଼ତାର ସହ ମୁକାବିଲା କରୁଛନ୍ତି ରାଜ୍ୟ ସରକାର।
ତେଣୁ ରାଜ୍ୟବାସୀଙ୍କର ଆସ୍ଥା ମଧ୍ୟ ସରକାରଙ୍କ ଉପରେ ବଢ଼ିଛି ଏବଂ ଯେହେତୁ ଗଜପତି ବିଶେଷ ଭାବରେ ପ୍ରଭାବିତ ହେବ, ଏ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ ଏବଂ କାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ହେବ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ, ସେଥିପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବ ଏବଂ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି, ଚାଷୀମାନଙ୍କୁ ବିଶେଷ ଭାବରେ ସଚେତନ କରାଯାଉଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।